ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ଏହି ଭିଡ଼ିଓରେ। ପ୍ରତିଦିନ ସକାଳେ ଖାଆନ୍ତୁ ଏହି ପତ୍ର ଏବଂ ପାଆନ୍ତୁ ଜବରଦସ୍ତ ଫାଇଦା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଯେଉଁ ବିଭିନ୍ନ ପ୍ରକାର ରେସିପି ଖାଇଥାଉ, ସେଥିରେ ଭୃସଙ୍ଗ ପତ୍ର ପଡ଼ିଥାଏ। ଆମେ ସେହି ଭୃସଙ୍ଗ ପତ୍ରକୁ ନ ଖାଇ ଫୋପାଡ଼ି ଦେଇଥାଉ, କିନ୍ତୁ ଏହାକୁ କଞ୍ଚା ଖାଇବା କିଛି କଷ୍ଟକର ନୁହେଁ। ଏହାର କିଛି ପତ୍ରକୁ ଯଦି ଆପଣମାନେ ପ୍ରତ୍ୟେକ ଦିନ ଖାଇବେ, ତାହେଲେ ଆପଣଙ୍କ ଓଜନ କମାଇ ପାରିବେ, ନିଜର ହଜମକୁ ଠିକ୍ କରିପାରିବେ ଏବଂ ଏହା ସହିତ ନିଜର ଚିନ୍ତାକୁ ବି ଦୂର କରିପାରିବେ। ଏହି ଭୃସଙ୍ଗ ପତ୍ରକୁ ଛେଚି ଏହାର ପେଷ୍ଟ ପ୍ରସ୍ତୁତ କରି ଏହାକୁ ଯଦି ଆପଣ ନିଜ ଚୁଟିରେ ଲଗାଇବେ, ତାହେଲେ ଝଡ଼ୁଥିବା ଚୁଟିକୁ ରୋକିପାରିବେ ଏବଂ ଏହି ପେଷ୍ଟକୁ ଯଦି ଆପଣମାନେ ନିଜ ଫେସ୍ରେ ଲଗାଇବେ, ତାହେଲେ ଆପଣ ନିଜ ଫେସ୍କୁ ଅତ୍ୟଧିକ ସୁନ୍ଦର କରିପାରିବେ। ତେବେ ଆଜି ଆମେ ଆପଣମାନଙ୍କୁ କହିବୁ, ଓଜନ କମାଇବା ପାଇଁ କେତେବେଳେ କେତୋଟି ଭୃସଙ୍ଗ ପତ୍ର ଖାଇବେ, ମୁହଁ ଓ ବ୍ରଣ ଦୂର କରିବା ପାଇଁ ଏବଂ ଚୁଟି ଝଡ଼ିବାକୁ ରୋକିବା ପାଇଁ ଏହି ପେଷ୍ଟକୁ କିପରି ଭାବେ ଲଗାଇବେ। ତ ଫ୍ରେଣ୍ଡସ୍, ଆସନ୍ତୁ ସେହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେବେ ଭୃସଙ୍ଗ ପତ୍ର ଏପରି କି ଗୁଣ ଥାଏ, ଯାହା ଆମ ଶରୀରକୁ ଏତେ ପ୍ରଭାବ ପକାଇଥାଏ? ଏହି ଛୋଟ ଦେଖାଯାଉଥିବା ପତ୍ରରେ ବହୁତ ସାରା ଭିଟାମିନ୍ସ ଥାଏ, ଯେମିତିକି vitamin A, vitamin B, vitamin C, vitamin E, ଶ୍ୱେତସାର, ଧାତୁସାର, calcium, phosphorus, fibre, magnesium, iron ଇତ୍ୟାଦି। ଏହି ପତ୍ରକୁ ଆପଣ କଞ୍ଚା ଖାଇପାରନ୍ତି। ଯଦି ଚାହିଁବେ, ଏହାକୁ ସୁପ୍ କିମ୍ବା ଜୁସ୍ କରି ସେବନ କରିପାରିବେ। ଅଧିକାଂଶ ଲୋକ ଏହାକୁ ତରକାରୀରେ ପକାଇ ଖାଇଥାନ୍ତି। ଭୃସଙ୍ଗ ପତ୍ର ଆପଣମାନଙ୍କୁ ଅତି ସହଜରେ ମିଳିଯାଇଥାଏ। ଏହି ପତ୍ରକୁ ଶୁଖାଇ ଏହାର ଶୁଖିଲା ପାଉଡର ବ୍ୟବହାର କରିପାରିବେ। ଯଦି ଆପଣ ଏହି ପତ୍ରକୁ କଞ୍ଚା ବ୍ୟବହାର କରୁଛନ୍ତି, ଏହାର ପ୍ରଭାବ ଅଧିକ ରହିଥାଏ। ଯଦି ଓଜନ କମାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ପତ୍ରକୁ ପ୍ରତ୍ୟେକ ଦିନ ଖାଦ୍ୟରେ ବ୍ୟବହାର କରନ୍ତୁ। ଆପଣଙ୍କ ଓଜନ ବହୁତ କମ୍ ଦିନରେ କମିଯିବ। ଏହା ଆମ ଶରୀରର ସମସ୍ତ ଚର୍ବିକୁ ଦୂର କରିଥାଏ ଏବଂ ଆମ ଶରୀରର ଖାଦ୍ୟକୁ ହଜମ କରିବାରେ ମଧ୍ୟ ସହାୟକ ହୋଇଥାଏ। ଆପଣମାନେ ଯଦି ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ 5ରୁ 7ଟି ପତ୍ର ଚୋବାଇବେ, ତାପରେ ଗୋଟେ ଗ୍ଲାସ୍ ଗରମ ପାଣି ପିଇବେ, ତାହେଲେ ଆପଣଙ୍କୁ କମ୍ ଦିନରେ ନିଜର ଓଜନ କମାଇ ପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।